ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଭତ୍ତା ଟଙ୍କା ବିଷୟରେ। ତ ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ଭତ୍ତା ଟଙ୍କା ପାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଆଜିର ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ତ ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍ତି, ତ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଏବଂ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତ 60 ବର୍ଷରୁ 80 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ କି ନାହିଁ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ ଯେ ଯେଉଁମାନଙ୍କର 80 ବର୍ଷ ହୋଇସାରିଛି ଏବଂ ଯେଉଁମାନଙ୍କର ଭିନ୍ନକ୍ଷମରେ 80% ଉପରେ ଅଛି, ତ ସେମାନଙ୍କୁ ଯେମିତିକି ଏବେ 3500 ଟଙ୍କା ଭତ୍ତା ଲାଗୁ ହୋଇସାରିଛି ଏବଂ ସେମାନଙ୍କୁ ଯେମିତିକି 3500 ଟଙ୍କା ବି ମିଳିସାରିଛି। ତ ଆଜିର ଆମର ଟପିକ୍ଟା ରହିବ, ଆମର ଯେଉଁମାନେ ବି 60 ବର୍ଷରୁ 80 ବର୍ଷ ଭିତରେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା କେବେ ମିଳିବ କି ନାହିଁ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି 80 ବର୍ଷରୁ କମ୍ ଅଛନ୍ତି, ତ ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ କି ନାହିଁ, ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତ ଆପଣମାନେ ଜାଣିଥିବେ ଯେ ବିଜେପି ସରକାର ନିର୍ବାଚନ ଜିତିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ଭତ୍ତା ଟଙ୍କାକୁ 3000 ଟଙ୍କା ବୃଦ୍ଧି କରିବ ବୋଲି। ଯେମିତିକି ଆହୁରି କି ଅନେକ ପ୍ରତିଶ୍ରୁତି ଦେଇଥିଲା, ଯେମିତିକି ସୁଭଦ୍ରା ଯୋଜନା ଆଉ ଧାନର MSP ବୃଦ୍ଧି ଥିଲା। ତ ଆଉ ଏବେ ଯେମିତିକି ଧାନର ରେଟ୍ ମଧ୍ୟ ବଢ଼ିଛି। ତ ପ୍ରଥମେ ଥିଲା ସୁଭଦ୍ରା ଯୋଜନା, ଆଉ ଗୋଟେ ଥିଲା ଧାନର MSP ବୃଦ୍ଧି, ଆଉ ତୃତୀୟରେ ଥିଲା ଯେମିତିକି ଭତ୍ତା ଟଙ୍କାକୁ ବୃଦ୍ଧି କରିବ ବୋଲି। ତ ଯଦି ଦେଖିବା, ଯେଉଁମାନେ 80 ବର୍ଷ ଉପରେ ଅଛନ୍ତି, ସେମାନଙ୍କର 3500 ଟଙ୍କା ଭତ୍ତା ଲାଗୁ ହୋଇସାରିଛି ଏବଂ ସେମାନଙ୍କ ଆଉ ଯେଉଁମାନଙ୍କର 80% ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କର ବି ଯେମିତିକି 3500 ଟଙ୍କା ତାଙ୍କୁ ଅଲରେଡ଼ି ମିଳିସାରିଛି। ତ 15 ତାରିଖରୁ 3500 ଟଙ୍କା ମିଳିବା ଆରମ୍ଭ ହୋଇସାରିଛି ଏବଂ କେତେ ଆଡ଼େ ମିଳିଛି, ଆହୁରି ବି ଅନେକ ଆଡ଼େ ଯେମିତିକି ଏପର୍ଯ୍ୟନ୍ତ ବି 3500 ଟଙ୍କା ମିଳିନି। ତ ଯେମିତିକି ଗୋଟେ ଦିନରେ ତ ସମସ୍ତଙ୍କୁ ଟଙ୍କା ଦେବା ସମ୍ଭବ ନୁହେଁ, ଯେମିତିକି 3 ବା 4 ଦିନ ବା 10 ଦିନ ବି ସମୟ ଲାଗିପାରେ। ତ ଆଜି ଆମେ ଜାଣିବା, ଯେଉଁମାନଙ୍କର 80 ବର୍ଷରୁ କମ୍ ଅଛନ୍ତି, ତାଙ୍କର 3000 ଟଙ୍କା ଭତ୍ତା ମିଳିବ କି ନାହିଁ, ଆଉ ଯେଉଁମାନଙ୍କର 80%ରୁ କମ୍ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ 3000 ଟଙ୍କା ଭତ୍ତା ମିଳିବ କି ନାହିଁ। ତ ଦେଖନ୍ତୁ, ଯେଉଁମାନେ 80 ବର୍ଷରୁ କମ୍ ଅଛନ୍ତି ଆଉ ଯେଉଁମାନେ 80 ବର୍ଷ କମ୍ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ବିଚାର ଚାଲିଛି ବୋଲି ଯେମିତିକି ଅପଡ଼େଟ୍ଟି ଆସୁଛି, ସେମାନଙ୍କୁ ବି 3000 ଟଙ୍କା ମିଳିବ। ତ ଯଦି ଦେଖିବା, ଅନେକ ଆଡ଼େ ଯେମିତିକି ଯେଉଁମାନେ ଭତ୍ତା ନେଉଛନ୍ତି, ସେମାନେ କହୁଛନ୍ତି ଯେ ଆମେ ନେବୁନୁ, ଆମକୁ 3000 ଟଙ୍କା ଦେଲେ ହିଁ ଆମେ ଯେମିତିକି ଭତ୍ତା ନେବୁ। ତ ଯଦି ଦେଖିବା, ଗୋଟେ ଗୋଟେ ଜାଗାରେ ଯେଉଁମାନେ ଭତ୍ତା ଟଙ୍କା ନେଉଛନ୍ତି, ସେମାନେ କହୁଛନ୍ତି ଆମେ ନେବୁନୁ, ଆମକୁ 3000 ଟଙ୍କା ଦେଲେ ଆମେ ନେବୁ ବୋଲି କହୁଛନ୍ତି। ତ କିଏ କହୁଛି ଆମକୁ 3000 ଟଙ୍କା କୁହାଯାଇଥିଲା, ଆମକୁ 3000 ଟଙ୍କା ଦେଲେ ହିଁ ଆମେ ଭତ୍ତା ଟଙ୍କା ନେବୁ। ତ ଏଇଭଳିଆ ଯେମିତିକି ଦାବି ହେଉଛି। ତ ଆପଣମାନେ ଯଦି ଦାବି କରୁଛନ୍ତି, ତ ସରକାର ବହୁତ ଜଲ୍ଦି ଆପଣଙ୍କର ଭତ୍ତାକୁ ମଧ୍ୟ 3000 ଟଙ୍କା କରିଦେବେ। ତ ଯେମିତିକି ଅନେକ ଆଡ଼େ ଦାବି କରୁଛନ୍ତି ଯେ ଆମର 3000 ଟଙ୍କା ଦେଲେ ଆମେ ଯାଇକି ଭତ୍ତା ନେବୁ, ନହେଲେ ଆମେ ଭତ୍ତା ନେବୁନି। ତ ଏଇଭଳିଆ ଆପଣ ଯଦି ଦାବି କରିବେ, ତ ସରକାର ନିହାତି ଭାବରେ ଆପଣଙ୍କର ଦାବିକୁ ଶୁଣିବେ ଏବଂ ବହୁତ ଜଲ୍ଦି ଆପଣଙ୍କର ଭତ୍ତାକୁ 3000 ଟଙ୍କାକୁ ମଧ୍ୟ ବୃଦ୍ଧି କରିବେ ଏବଂ 3000 ଟଙ୍କା ପ୍ରଦାନ କରାଯିବ ବୋଲି ଯେମିତିକି ବିଚାର ଚାଲିଛି, ଅପଡ଼େଟ୍ଟି ମଧ୍ୟ ଆସୁଛି ଏବଂ ବହୁତ ଜଲ୍ଦି ବି 3000 ଟଙ୍କା ମିଳିବାକୁ ବି ଯାଉଛି। ତ ସେଇଟା କେଉଁ ଦିନ ଲାଗୁ ହେବ, ତ ବର୍ତ୍ତମାନ ସୁଦ୍ଧା କିଛି ବି ଜଣାପଡ଼ିନି ଏବଂ 3000 ଟଙ୍କା କେଉଁ ଦିନ ମିଳିବ, ସେଇଟା ବି କନଫର୍ମ, ତାର ବି କିଛି ଡେଟ୍ ବି କିଛି ଅପଡ଼େଟ୍ ବି ତାର ପର୍ଯ୍ୟନ୍ତ କନଫର୍ମ ଆସିନି। ତ 3000 ଟଙ୍କା ଲାଗୁ ହେବ ବୋଲି କୁହାଯାଉଛି। ତ ଦେଖନ୍ତୁ, କେଉଁ ଦିନ ଏଇ 3000 ଟଙ୍କା ଲାଗୁ ହେବ। ତ ଆପଣମାନେ ଯେତେ ଜଲ୍ଦି ଦାବି କରିବେ, ସରକାର ଯେମିତିକି ବହୁତ ଜଲ୍ଦି ଏଇ 3000 ଟଙ୍କା ଲାଗୁ କରିବେ। ତ ଯେତେବେଳେ ଆପଣଙ୍କୁ ଭତ୍ତା ଟଙ୍କା ଦିଆଯାଉଛି, ଆପଣମାନେ ମନା କରନ୍ତୁ, ଆମେ ନେବୁନୁ, ଆମକୁ 3000 ଟଙ୍କା ଦେଲେ ଆମେ ନେବୁ। ଯଦି ଜଣେ ଭତ୍ତା ହିତାଧିକାରୀ ଅଛନ୍ତି, ତ ଏଇଭଳିଆ ଦାବି କରନ୍ତୁ, ତ ବହୁତ ଜଲ୍ଦି ସରକାର ଆପଣଙ୍କର କଥାକୁ ଶୁଣିବେ ଏବଂ ବହୁତ ଜଲ୍ଦି ଆପଣଙ୍କର 3000 ଟଙ୍କା ମଧ୍ୟ ଲାଗୁ କରିବେ। କିନ୍ତୁ ସରକାର ଆଗରୁ ଯେଉଁ ସବୁ ନିର୍ବାଚନ ଜିତିବା ଆଗରୁ ଯେଉଁ ସବୁ କଥା କହିଥିଲା, ତ ତାକୁ ଗୋଟେ ଗୋଟେକୁ ପୂରଣ କରୁଛନ୍ତି। ଯେମିତି 3000 ଟଙ୍କା ଦେବା ବୋଲି କହିଥିଲେ ଏବଂ ଦେଇନାହାନ୍ତି। ଯେଉଁମାନଙ୍କର ବୟସ 80 ବର୍ଷ ଉପରେ ଅଛି, ତାଙ୍କୁ ଯେମିତିକି 3500 ଟଙ୍କା ଅଲରେଡ଼ି ଭତ୍ତା ମିଳିସାରିଛି। ଆଉ ଯଦି ଏଇ 80 ବର୍ଷରେ ଦେଖିବା, ଆମ ଓଡ଼ିଶାରେ କେବଳ 4 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ 80 ବର୍ଷ ହେଇଛି ଏବଂ ଆହୁରି ବି ଅନେକ ହିତାଧିକାରୀ ଯେମିତିକି ଏପର୍ଯ୍ୟନ୍ତ ବି ଭତ୍ତା ଟଙ୍କା ପାଇନାହାନ୍ତି। ତ ଯଦି ଦେଖିବା, ଆପଣମାନେ ଯଦି ଏଇଭଳିଆ ଦାବି କରୁଛନ୍ତି, ଆପଣଙ୍କର ଯେଉଁଠି ଭତ୍ତା ଟଙ୍କା ପ୍ରଦାନ କରାଯାଉଛି, ତ ଆପଣମାନେ କୁହନ୍ତୁ, ଆମକୁ କୁହାଯାଇଥିଲା 3000 ଟଙ୍କା ଭତ୍ତା ମିଳିବ ବୋଲି ନିର୍ବାଚନ ପୂର୍ବରୁ। ଯେମିତିକି ବିଜେପି ତା'ର ନିର୍ବାଚନ ପ୍ରଚାରରେ ଏଇ କଥା କହିଥିଲା ଯେ 3000 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି। ତ ଏବେ ଯେମିତିକି 80 ବର୍ଷ ଉପରକୁ ଯେଉଁମାନଙ୍କର ବୟସ, ସେଇମାନଙ୍କୁ ଦେଉଛି। ଆଉ ଯେମିତିକି ଆପଣ ଯଦି 80% ଉପରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ସେଇମାନଙ୍କୁ ହିଁ ଦେଉଛି। ତ ଆପଣମାନେ ଯଦି ଦାବି କରିବେ, ଆମେ ଭତ୍ତା ନେବୁନୁ, ଆମକୁ 3000 ଟଙ୍କା ଭତ୍ତା ଦେଲେ ଆମେ ନେବୁ, ଆଉ ଯଦି ଆପଣ ଜଣେ ଭତ୍ତା ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ଆପଣ ଯଦି ଏହିଭଳିଆ ଦାବି କରିବେ, ତ ସରକାର ବି ଆପଣଙ୍କର ଭତ୍ତାକୁ ଯେମିତିକି ବହୁତ ଜଲ୍ଦି 3000 ଟଙ୍କା କରିଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।